ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ଆମେ ପୂର୍ବ ଅଧ୍ୟାୟରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର ଷୋଡ଼ଶ ଛାନ୍ଦ ବୁଝେଇବୁ। ପୂର୍ବ ଅଧ୍ୟାୟରେ ଚିଠି ଥିଲା କୃଷ୍ଣଙ୍କର ଚନ୍ଦ୍ରାବଳୀଙ୍କ ନିକଟକୁ, ର ଆରମ୍ଭ ସ ଶେଷ ରସମୟ ଥିଲା। ଆଉ ଚନ୍ଦ୍ରାବଳୀ ଏ ଅଧ୍ୟାୟରେ ଯେଉଁ ଚିଠି ଲେଖି ପଠେଇଛନ୍ତି, କୃଷ୍ଣ ତାକୁ ଶୁଣୁଛନ୍ତି, ସେ ଛାନ୍ଦ ଓଲଟା, ସ ଆରମ୍ଭରେ ଅଛି, ର ଶେଷରେ ଅଛି, ରସ ସର, ରସର ସର ପକେଇ ଚନ୍ଦ୍ରାବଳୀ ଚିଠି ଦେଇଛନ୍ତି। ଆମେ ଶୁଣିବା।
ସନ୍ଥ ଜନେ ଛାନ୍ଦକୁ ବିଚାର, ସର୍ବ ସୁଖାନନ୍ଦ ସାର ମନ୍ଦିର।
ସନିୟମ ପ୍ରଥମରେ ପ୍ରାନ୍ତର, ସର ଅଟଇ ଏଣୁ ଏ ରସର।
ସଖା ହସ ହସ ହୋଇ ସତ୍ୱର, ସନ୍ନିକଟ ଯାଇ ମୁଦ ଦେବାର।
ଶତ ଦଳ ଦଳ କର ପ୍ରସାର, ସସ୍ନେହରେ ମୁଦ ଘେନି ଅପାର।
ସତରତନ ରଙ୍କ ପାଇବାର, ସମ ଆନନ୍ଦ ବଢ଼ିଲା କୃଷ୍ଣର।
ସରାଗରେ ଲଗାଇ ହୃଦ ପର, ସୌସ୍ତୁକେ ଫେଡ଼ିଲେ ମୁଦ ସାର।
ଏ ଛାନ୍ଦ ହେଉଛି ସ ଆରମ୍ଭ ର ଶେଷ, ଶକ୍ତି ଏବଂ ଜ୍ୟୋତି ପ୍ରକାଶ ପାଉଛି ଉଭୟତ୍ର। ସନ୍ଥ ଜନେ ଏ ଛାନ୍ଦକୁ ବିଚାର। ଏ ଛାନ୍ଦରେ କ'ଣ ଅଛି? ସର୍ବସୁଖ ଏବଂ ଆନନ୍ଦର ସାର, ତାକୁ ସଂଗ୍ରହ କରି ଗୋଟେ ମନ୍ଦିରରେ ରଖାଯାଇଛି। ସର୍ବସୁଖାନନ୍ଦ ସାର ମନ୍ଦିର। ସ ନିୟମ ପ୍ରଥମରେ ଏବଂ ପ୍ରାନ୍ତରେ ର ଅଛି, ସର ଅଟଇ ଏଣୁ ଏ ରସର। ଏ ରସର ସର, ସର ମାନେ ସରୋବର, ରସର ସର ମାନେ ସାରାଂଶ, ଯେମିତି କ୍ଷୀରର ସର ବା ଲବଣୀ, ଠିକ୍ ସେମିତି ରସର ଇଏ ସର। ସଖା ଶ୍ରୀଦାମ ଚନ୍ଦ୍ରାବଳୀଙ୍କ ପାଖରୁ ଚିଠି ଆଣି ହସ ହସ ହୋଇ ସନ୍ନିକଟକୁ ଯାଇ, କୃଷ୍ଣଙ୍କ ନିକଟକୁ ଯାଇ ସେ ମୁଦ ସେ ଚିଠି ଦେଇ ଦେଇଛନ୍ତି। କୃଷ୍ଣଚନ୍ଦ୍ର ତାଙ୍କର ସେଇ ପଦ୍ମକର ଶତଦଳ କରକୁ ବା ଶତଦଳ ଦଳ ପରି ପଦ୍ମ ପାଖୁଡ଼ା ପରି କରକୁ ପ୍ରସାର କରି ସ୍ନେହରେ ସେ ମୁଦ ଚିଠି ଗ୍ରହଣ କରିଛନ୍ତି। ଆନନ୍ଦ, ଅପାର ଆନନ୍ଦ ସୃଷ୍ଟି ହେଇଛି। 100 କୋଟି ରତ୍ନ ପାଇଲା ପରି ରଙ୍କ ସେ ଚିଠିର ସାରାଂଶ ପଢ଼ିବା ପାଇଁ ଫେଡ଼ିଲେ ଫିଟେଇଲେ ଉତ୍ସୁକତାର ସହିତ।
ସରଞ୍ଜନ ବର୍ଣ୍ଣାବଳୀ ନେତ୍ରର, ସମ ସମ ଶିର ଘନ ସୁନ୍ଦର।
ଶଶଧର ଦେଖି ଯେହ୍ନେ ଚକୋର, ସଦାନନ୍ଦ ଆନନ୍ଦ କି ପାର।
ସର୍ବ ଶରଣ ରକ୍ଷଣ ଆଦ୍ୟର, ସରଜନା ଶ୍ରୀବର୍ଣ୍ଣ ତିନିବାର।
ସଞ୍ଚୟେ ଅନ୍ତେ ଲେଖା ମନୋହର, ସର୍ବୋତ୍କର୍ଷ କୃଷ୍ଣ ଗୁଣ ସାଗର।
ଶମ୍ଭୁ ସ୍ୱୟମ୍ଭୁ ଆଦି ସୁରବାର, ସତତରେ ସୁମରନ୍ତି ପୟର।
ସନାତନ ଅବ୍ୟକ୍ତ ତତ୍ତ୍ୱ ସାର, ସର୍ବ ନମସ୍କୃତ ଶ୍ରୀ ସର୍ବେଶ୍ୱର।
ଚିଠି ଅକ୍ଷର ଗୁଡ଼ିକ କେଡ଼େ ସୁନ୍ଦର ଥିଲା, ସରଞ୍ଜନ ବର୍ଣ୍ଣାବଳୀ। ଏ ବର୍ଣ୍ଣ ଗୁଡ଼ିକ, ଅକ୍ଷର ଗୁଡ଼ିକ ନେତ୍ରର ସରଞ୍ଜନ, ମାନେ ନେତ୍ରକୁ ଆନନ୍ଦ ଦଉଥିଲେ। ଅକ୍ଷର ଦେଖି ମନ ଖୁସି ହେଇଯାଉଥିଲା। ଏ ଆନନ୍ଦ କିପରି ହେଲା? ଚନ୍ଦ୍ରକୁ ଦେଖି ଚକୋର ଯେପରି ଆନନ୍ଦିତ ହୁଏ, କୃଷ୍ଣଚନ୍ଦ୍ର ଚିଠିକୁ ଦେଖି ସେହିପରି ଆନନ୍ଦିତ ହେଉଛନ୍ତି। ଲେଖାଯାଇଛି ସର୍ବଶରଣ ରକ୍ଷଣ ଆଦ୍ୟର, ଲେଖା ହେଇଛି ସମସ୍ତଙ୍କର ଶରଣ ରକ୍ଷକ ଆପଣ। ସରଜନା ଶ୍ରୀବର୍ଣ୍ଣ ତିନିବାର, ତିନିଥର ଲେଖାଯାଇଛି ସର୍ବ ଶରଣ ରକ୍ଷଣ। ଶ୍ରୀ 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 କୃଷ୍ଣଚନ୍ଦ୍ର ଗୁଣସାଗର ସମ୍ବୋଧନ କରାଯାଇଛି। ସର୍ବୋତ୍କର୍ଷ, ସବୁଠାରୁ ସୁନ୍ଦର ଲେଖିଛନ୍ତି ଚନ୍ଦ୍ରାବଳୀ। ଶମ୍ଭୁ ସ୍ୱୟମ୍ଭୁ ଆଦି ସୁରବାର, ଶିବ ବ୍ରହ୍ମା ଆଦି ଦେବତା ବୃନ୍ଦ ସତତରେ ସୁମରନ୍ତି ପୟର, ନିରନ୍ତର ଯାହାର ପାଦପଦ୍ମକୁ ସ୍ମରଣ କରନ୍ତି। ସେଇ ସନାତନ, ସେ ଅବ୍ୟକ୍ତ, ସେ ସାର ତତ୍ତ୍ୱ ସ୍ୱରୂପ ସମସ୍ତଙ୍କର ନମସ୍କୃତ ତୁମେ, ସମସ୍ତେ ତୁମକୁ ନମସ୍କାର କରନ୍ତି ହେ ସର୍ବେଶ୍ୱର। ଏହିପରି ସେ ଚିଠିରେ ସମ୍ବୋଧନ କରାଯାଇଛି।
ସର୍ବମନାକର୍ଷଣ ଶକ୍ତି ଧର, ସଂସାରରେ ରସ ବୀର ନାଗର।
ସରୋଜକୁ ବଳି ପଦ ସୁନ୍ଦର, ଶରଣ ମୁଁ ହେଲି ତହିଁ ଉଦ୍ଧର।
ଶତ କୋଟି ବିନୟ ଦୈନ୍ୟ ମୋର, ସମର୍ପିଲି ପରାଣ ଦାସୀ କର।
ସରବଣ କରିଛି ଋଷି ଗିର, ସବୁ କାଳେ ବନ୍ଧୁ ମୋ ପ୍ରାଣେଶ୍ୱର।
ସଦୟରେ ସେଦିନ ଆସିବାର, ସତେ ବରିଛି ଦେଇ ରତ୍ନହାର।
ସକରୁଣ ହାସ ଦୃଷ୍ଟି ତୁମ୍ଭର, ସବୁ ରୂପେ କିଣିଛି ମତେ ମୋର।
ପଦ୍ମଠାରୁ ସୁନ୍ଦର ତୁମର ପାଦ ପଦ୍ମ, ସେଇ ପାଦାର ବିନ୍ଦରେ, ପଦାର ବିନ୍ଦରେ ମୁଁ ଶରଣ ଗଲି, ପ୍ରଭୁ ଉଦ୍ଧାର କର। ଶତକୋଟି ବିନୟ ଦୈନ୍ୟ ପ୍ରକାଶ କରୁଛି। ସମର୍ପିଲି ପରାଣ ଦାସୀ କର। ମୁଁ ପ୍ରାଣର ଦାସୀ, ତୁମେ ମୋର ପ୍ରାଣ, ମୁଁ ତୁମର ଦାସୀ। ହେ ପ୍ରାଣର ପ୍ରାଣ, ପ୍ରାଣାଭିରାମ, ତୁମର ଦାସୀ କର, ମୋତେ ଦାସୀ କର। ଶରବଣ କରିଛି ଋଷିଗିର, ଶ୍ରବଣ କରିଛି। ଋଷିମାନେ କହିଛନ୍ତି ସବୁ କାଳେ ବନ୍ଧୁ ମୋ ପ୍ରାଣେଶ୍ୱର, ତୁମେ ହିଁ ମୋର ସର୍ବକାଳର ବନ୍ଧୁ, ସବୁବେଳେ ଚନ୍ଦ୍ରାବଳୀ ନାୟକ କୃଷ୍ଣଚନ୍ଦ୍ର। ସଦୟରେ ଦୟାପୂର୍ବକ ସେଦିନ ଆସିଲ ଆମ ଘରକୁ, ସଦୟରେ ସେଦିନ ଆସିବାର ସତେ ବରିଛି ଦେଇ ରତ୍ନହାର। ମୁଁ ରତ୍ନହାର ଦେଇନାହିଁ, କେବଳ ହୃଦୟରେ ତୁମକୁ ବର ରୂପରେ ବରଣ କରିଦେଇଛି। ସକରୁଣ ହାସ ଦୃଷ୍ଟି ତୁମ୍ଭର, ତୁମର ଦୃଷ୍ଟିରେ ଯେଉଁ କରୁଣା ଥିଲା, ତୁମର ହସରେ ଯେଉଁ ପ୍ରେମର ପରିଭାଷା ଥିଲା, ମୋତେ ଗ୍ରହଣ କରିବାର, ନିଜର କରିବାର, ଆପଣେଇ ନେବାର ଯେଉଁ ସୂଚନା ଥିଲା, ସେଇ ସୂଚନା ସବୁ ପ୍ରକାରେ ମୋ ମନକୁ କିଣି ନେଇଛି। ହେ ନାଗର, ରକ୍ଷା କର, ଉଦ୍ଧାର କର।
ସମ୍ବରାରି ସେଦିନୁ ମାରେ ସର, ସଜନୀ ତ ବେଦନା ଅନିର୍ବାର।
ସଜନୀରେ ଉପଚାର ହେବାର, ସରୁ ସରି ନାନି ପଦ୍ମ ପତର।
ସମନର ପୁରକୁ ଯିବ ମୋର, ସଜ ହୋଇଛି ଯିବାକୁ ବିଚାର।
ସଦା ମଙ୍ଗଳ ଚିତାଉ ଦେବାର, ସଞ୍ଚୁ ଅଛି ସେ ବାରେ ବାର ବାର।
ସଂଘନନ ନବ ଘନ ନିକର, ସରାଇବ ତାପ ଅଙ୍ଗ ଦେଶର।
ସନ୍ତୋଷ ଦାନୀ ନେତ୍ର ଚାତକର, ସହଜେ ତ ଘନ ରସ ଭଣ୍ଡାର।
ଚନ୍ଦ୍ରାବଳୀ ଲେଖିଛନ୍ତି, ହେ କୃଷ୍ଣଚନ୍ଦ୍ର, ସେହିଦିନରୁ ଯେଉଁଦିନ ଆପଣଙ୍କୁ ଦେଖିଲି, ଆପଣଙ୍କ ନେତ୍ରର କଟାକ୍ଷ ବାଣ ମୋ ହୃଦୟକୁ ହାଣିଦେଲା, ଆପଣଙ୍କର ମନ୍ଦହାସ ମୋର ହୃଦୟକୁ ଏପରି ଭାବରେ ଗଭୀରତମ ଭାବରେ ଆଘାତ କଲା, ପ୍ରେମାଘାତ। ସେଇ ପ୍ରେମାଘାତରେ ସମ୍ବରାରୀ ସେଦିନୁ ମାରେ ସର ସମ୍ବରାରୀର ମନସିଜହ। ମନସିଜ ମାନେ କନ୍ଦର୍ପର ନାମ ହେଉଛି ସମ୍ବରାରୀ। ସମ୍ବରାସୁରକୁ ବଧ କରିଥିଲେ ପ୍ରଦ୍ୟୁମ୍ନ, ଜନ୍ମ ହୋଇନାହାନ୍ତି କିନ୍ତୁ ନାଁ ରହିଯାଇଛି। ସମ୍ବରାରୀ ସେଦିନୁ ମାରେ ସର ସୃଜନିତ ବେଦନା ଅନିର୍ବାର। ଅନିର୍ବାର ବେଦନା, ଯେଉଁ ବେଦନାର ନିବାରଣ ନାହିଁ, ଦୁର୍ନିର୍ବାର ବେଦନା ସୃଷ୍ଟି ହେଉଛି। ସଜନୀମାନେ ଉପଚାର ଦଉଛନ୍ତି, କେତେ ଯେ ପଦ୍ମପତ୍ର ଆଣି ତା ଉପରେ ଶଯ୍ୟା କରି ମୋତେ ଶୁଆଇଲେଣି। ପଦ୍ମପତ୍ର ସବୁ ସରୋବରରୁ ବା ପଦ୍ମ ପୋଖରୀରୁ ପଦ୍ମପତ୍ର ସରିଗଲାଣି। ଏବେ ଖାଲି ମୁଁ ପ୍ରସ୍ତୁତ ହେଇଛି ସମନପୁରକୁ, ଯମପୁରକୁ ଯିବି। ସମନର ପୁରକୁ ଯିବ ମୋର ସଜ ହୋଇଛି ଯିବାକୁ ବିଚାର। ତେଣୁ ବିଚାର କର ହେ ନାଗର, ମୋର ଅବସ୍ଥା କ'ଣ? ସଦା ମଙ୍ଗଳ ଚିଟାଉ ଦେବାର ସଞ୍ଚୁ ଅଛି ସେ ବାରି ବାର ବାର। ତୁମେ ଯେଉଁ ମଙ୍ଗଳ ଚିଟାଉ ଦେଇଦେଲ, ସେଇ ମଙ୍ଗଳ ଚିଟାଉର ଭାଷାର ଭାବର ଯେଉଁ ଗାମ୍ଭୀର୍ଯ୍ୟ, ଯେଉଁ ମାଧୁର୍ଯ୍ୟ, ତାହା ବାରମ୍ବାର ମୋ ହୃଦୟରେ, ମୋର ଚକ୍ଷୁରେ ବାରି ସଞ୍ଚିତ କରୁଛି। ପ୍ରେମାଶ୍ରୁ ଝରି ଆସୁଛି ସେ ଚିଟାଉର ଭାଷାରେ। ମୋ ଦେହର ଉତ୍ତାପ ସେତିକି ବେଳେ ଯିବ ଯେତେବେଳେ ହେ ନବଘନ ସୁନ୍ଦର ତୁମେ ପ୍ରେମ ଘନ ବର୍ଷା କରିବ। ସନ୍ତୋଷ ଦାନୀ ନେତ୍ର ଚାତକର, ସେତେବେଳେ ଏ ନେତ୍ର ସେହିପରି ନିର୍ନିମେଷରେ ଚାହିଁ ରହିଛି ତୁମକୁ, ତୁମର ପଥକୁ, ତୁମର ମୁଖକୁ। ଏ ଚାତକ ସେତେବେଳେ ସନ୍ତୁଷ୍ଟ ହେବ ଯେତେବେଳେ ତୁମର ନବଘନ ସୁନ୍ଦର ଅଙ୍ଗରୁ ପ୍ରେମ ବାରି ବରସି ମୋ ହୃଦୟକୁ ଦ୍ରବୀଭୂତ କରିବ। ସନ୍ତୋଷ ଦାନୀ ନେତ୍ର ଚାତକର ସହଜେ ତ ଘନରସର ଭଣ୍ଡାର, ପ୍ରେମ ରସର ଭଣ୍ଡାର ତୁମେ ହେତୁ କର। ଏଇ କଥାକୁ, ଏଇ ଭାବକୁ ଟିକିଏ ମୋର ଗ୍ରହଣ କର ପ୍ରଭୁ।
ଶଶୀହୀନ ଚନ୍ଦ୍ରମୁଖ ରୁଚିର, ସଦୀପ୍ତକ ହୃଦୟ କୁମୁଦର।
ସଂସର୍ଗୀ ମୁଁ ହୋଇବି କି ତହିଁର, ସରିଯିବ ଜୀବ ବାଧା ବିଚାର।
ସନ୍ତାପିତ ଚିତ୍ର ଚକ୍ର ବାକିର, ଶଙ୍କାହାର କରୁଣ ଅଧର।
ସନ୍ନିକଟ ହେବାର ବୁଦ୍ଧି କର, ସରୋଜିନୀ ବୀର ସଦର ହର।
ଶତ କୋଟି ସମାନେ ମାର ବୀର, ଶଶ ଶର କରୁଅଛି ପ୍ରହାର।
ସରେ ଫିକା ହେଲା ଦାସୀ ଥର, ସଞ୍ଚରିବଟି ନିନ୍ଦା ବେଣୁଧର।
ଶଶହୀନ ଚନ୍ଦ୍ରମୁଖ ରୁଚିର, ସୁନ୍ଦର ଚନ୍ଦ୍ରମୁଖ ଯେଉଁଠି ମଝିରେ ଶଶା ନାହିଁ, ନିଷ୍କଳଙ୍କ ଚନ୍ଦ୍ର ପରି ଆପଣଙ୍କର ମୁଖ। ସଦୀପ୍ତକ ହୃଦୟ କୁମୁଦର, ମୋ ହୃଦୟ କୁମୁଦ ଉଦ୍ଦୀପ୍ତ ହେଇଛି, ପ୍ରଦୀପ୍ତ ହେଇଛି, ଉଲ୍ଲସିତ ହେଇଛି, ବିକଶିତ ହେଇଛି, ପ୍ରସ୍ଫୁରିତ ହେଇଛି ଆନନ୍ଦରେ। ସଂସର୍ଗୀ ମୁଁ ହୋଇବି କି ତହିଁର? ସେଇ ମୁଖ ସାଙ୍ଗରେ ମୋର ହୃଦୟ କେତେବେଳେ ସଂସର୍ଗୀ ହେବ? ସରିଯିବ ଜୀବ ବାଧା ବିଚାର, ମୋର ଜୀବନର ବାଧା କୁଆଡ଼େ ଚାଲିଯିବ। ଏ ମୋର ଚିତ୍ତ ଚକ୍ରବାକୀ ପରି ସନ୍ତପ୍ତ ହେଉଛି, କିନ୍ତୁ ଯେତେବେଳେ ଦେଖିଦେବ ସୂର୍ଯ୍ୟଙ୍କୁ, ଅରୁଣକୁ, ସେତେବେଳେ ଚକ୍ରବାକ ଚକ୍ରବାକୀଙ୍କର ଦୁଃଖ ପଳେଇବ। ଆପଣଙ୍କ ଅଧରର ଅରୁଣିମା କହୁଛି, ସୂର୍ଯ୍ୟଙ୍କୁ ଆପଣ ପ୍ରକଟ କରିବେ, ମୋ ଚିତ୍ତ ଚକ୍ରବାକୀ ସେଇ ଅରୁଣ ଅଧରକୁ ଦେଖି ସନ୍ତୁଷ୍ଟ ହେବ। ସନ୍ନିକଟ ହେବାର ବୁଦ୍ଧି କର ସରୋଜିନୀ ବିରସ ଦରହର। ସରୋଜିନୀ ମାନେ ପଦ୍ମିନୀର ବିରସ ଭାବ, ମୁଁ ପଦ୍ମିନୀ ନାୟିକା, ମୋର ବିରସ ଭାବକୁ ହରଣ କରିବା ପାଇଁ ଉପାୟ କର, ବୁଦ୍ଧି କର, କେମିତି ମୋ ପାଖରେ ଆସିକିରି ତୁମେ ପହଞ୍ଚିବ। ନହେଲେ ଶତ କୋଟି ସମାନେ ମାର ବୀର ଶଶ ଶର କରୁଅଛି ପ୍ରହାର। ଶହ ଶହ ମାନେ ଶହ ଶହ ଶର, ଶହ ଶହ ଶର, ଶତ କୋଟି ବା ବଜ୍ର ପରି ଶର ପ୍ରହାର କରୁଛି କନ୍ଦର୍ପ। ଆଉ ସରେ ବିକି ହେଲା ଦାସୀ ଏଥର, ସଞ୍ଚରିବଟି ନିନ୍ଦା ବେଣୁଧର। ତୁମ ପାଦରେ ପ୍ରାଣକୁ ବିକି ଦେଇଥିବା ଦାସୀ ଯଦି ସରିଯିବ, ମରିଯିବ, ହଜିଯିବ, ତାହେଲେ ନିନ୍ଦା ଅପବାଦ ତୁମର ହବ। ହେ ବେଣୁଧର, ହେ ବଂଶୀଧର, ଥରେ ଚିନ୍ତା କର ତ, ଏ ଦାସୀକୁ ମାରିବ ନା ତାରିବ?
ଶତ ଦଳ ଦଳଇ ହିମ କର, ସବିତାରୁ ନିନ୍ଦାନିକି ଆନର।
ସବୁ ଜଣାଇଲି ଥରେ ମାତର, ଶମ୍ଭୁ ବିଭୂତି ପରାଏ ଆଦର।
ସଗୁଣ କି ଅନୁଗତ ମୁଧୀର, ଶଶି ନିଶିର ଶିଲା ପରିକର।
ଷଟ୍ପଦରେ କି ସୁନାମ ଦୁସ୍ତର, ସଙ୍ଗ କରଇ ପୁଣ କୁଟଜର।
ସଂକେତ ଯେ ଗୌରୀ ତୀର୍ଥ ମୋର, ସକୃପାରେ ତହିଁକି ବିଜେ କର।
ସଖୀ ସେବ୍ୟା ପଦ୍ମିନୀଙ୍କ ବିଚାର, ସଙ୍ଗ ସେବା ବ୍ୟାଜେ ହେବ ପ୍ରଚାର।
ହିମକର ମାନେ ଚନ୍ଦ୍ର, ସେ ଶତଦଳ ବା ପଦ୍ମକୁ ଦଳନ କରେ, ପଦ୍ମ ସମ୍ପଦକୁ ଉଜାଡ଼ି ଦିଏ। କିନ୍ତୁ ଦୋଷ ହୁଏ କାହାର? ଯେ ସୂର୍ଯ୍ୟ ଅସ୍ତାଚଳଗାମୀ ହେଇଗଲେ। ସବୁ ଜଣାଇଲି ଥରେ ମାତ୍ର, ଆଉ ବେଶୀ ଜଣେଇବାକୁ ସମୟ ନାହିଁ, ଥରେ ଜଣେଇଦେଲି। ଶମ୍ଭୁ ସଦାଶିବ ଶଙ୍କର ଯେପରି ବିଭୂତିକୁ ଆଦର କରିଥିଲେ, ତୁମେ ସେହିପରି ମୋତେ ଆଦର କର ହେ ବେଣୁଧର। ମୋ ପାଖରେ ଯେତେ ଦୁର୍ଗୁଣ, ଯେତେ ଅଜ୍ଞାନ ଅନ୍ଧକାର ଥିଲେ ବି ମୋତେ ତୁମେ ଭଲ ପାଇବ। ଷଟ୍ପଦରେ କି ସୁମନା ଦୁସ୍ତର, ସଙ୍ଗ କରଇ ପୁଣ କୁଟଜର। ଷଟ୍ପଦ ମାନେ ଭ୍ରମର, ଭ୍ରମରକୁ ପଦ୍ମ ଭଲ ପାଏ, ଭ୍ରମର ପଦ୍ମକୁ ଭଲ ପାଏ। ପୁଣି ସେ ଭ୍ରମର କ'ଣ ଯାଇ କୁଟଜ ମାନେ ବନମଲ୍ଲିକା ଉପରେ ବସେ ନା? ଯେତେ ସ୍ୱଚ୍ଛ ଥିଲେ ମଧ୍ୟ ବଣମଲ୍ଲୀ ପାଖରେ ସେ ବସେନି। ଅତଏବ ତୁମେ ଷଟ୍ପଦ, ମୁଁ ହେଉଛି ପଦ୍ମିନୀ। କୋଉଠି ଭେଟ ହବ ନା ସଂକେତ ଯେ ଗୌରୀ ତୀର୍ଥ ମୋର। ଗୌରୀ ତୀର୍ଥ ହେଉଛି ତିନୋଟି ଅର୍ଥ। ଗୋଟିଏ ଅର୍ଥରେ ଗୌରୀ ଘାଟ, ଯମୁନାର ଗୌରୀ ଘାଟ। ଅନ୍ୟ ଅର୍ଥ ହେଉଛି ଗୌରୀ ମାତାଙ୍କର ମନ୍ଦିର ବା ପାର୍ବତୀ ମନ୍ଦିର। ଅନ୍ୟ ଅର୍ଥ ହେଉଛି ଗୌରାଙ୍ଗୀ ମାନେ ଯେଉଁଠି ଏକତ୍ର ହେଇ ଆମେ ଖେଳୁଥିବୁ, ହସୁଥିବୁ, ବୃନ୍ଦାବନ ହଉ ବା ଗୋପପୁର କୌଣସି ଜାଗାରେ, ସିଏ ହେଉଛି ତୀର୍ଥ। ସେହି ଗୌରୀ ତୀର୍ଥରେ ମୋର ସଂକେତ, ସକୃପାରେ ତହିଁକି ବିଜେ କର, କୃପା କରି ବିଜେ କର। ସଖୀ ସେବ୍ୟା ପଦ୍ମାଦିଙ୍କ ବିଚାର। ସଖୀମାନେ ପଦ୍ମପତ୍ର ଶଯ୍ୟାରେ ମୋତେ ଶୋଇ ଦେଇଥିବେ, ବିଚାର କରିବ ମୁଁ ହେଉଛି ସେଇ ଚନ୍ଦ୍ରାବଳୀ, ସେଇଠି ଅଛି। ସଙ୍ଗ ସେବା ବ୍ୟାଜେ ହେବ ପ୍ରଚାର। ତୁମେ ସଖୀ ହେଇକି ଆସ କି ସଖା ହେଇ ଆସ, ଗୋଟିଏ ରୁଗ୍ଣା ରୋଗଗ୍ରସ୍ତା ନାୟିକାକୁ ଔଷଧ ଦେବା ପାଇଁ, ତାର ବିରହ ତାପକୁ ଉପଶମ କରିବା ପାଇଁ ତୁମେ ଆସିବ ବୈଦ୍ୟ ହୋଇ।
ସଦାଶିବ ସେବା ପୁଣ୍ୟ ପ୍ରଚାର, ସନ୍ନିଧି କି ଲେଖ ଦେଲି ତୁମ୍ଭର।
ଶମ୍ଭ
ଶଙ୍ଖାରି ଯେତେ ପଢ଼ି ଅଧୀର, ସନ୍ନିପାତି ନୀର ସ୍ନେହ ପ୍ରକାର।
ସଖା ମୁଖ ଚାହିଁ କଲେ ଉତ୍ତର, ସତ ଲେଖାଇ ତାହା ଶ୍ରୀ ହସ୍ତର।
ସଖା ଶ୍ରୀଦାମ ଶୁଣି ବୋଲେ ଗିର, ସବୁ ଭାଗ୍ୟକୁ ପ୍ରାପତ ତୁମ୍ଭର।
ସନ୍ତାପ ସେ ରାମାର ବଳିଆର, ସଂହରଣେ ତୁମ୍ଭେ ରସ ସାଗର।
ସଜନୀରେ କୁହାଇଛି ଏ ଗିର, ଶଶ ପରି ହୋଇବଟି ବିଚାର।
ଶ୍ରବଣକୁ ମୁଦ ଦଇ ଉତ୍ତର, ସରସରେ ଗୋବିନ୍ଦ ଜର ଜର।
ଶରଧାରେ ଏ ଛାନ୍ଦ ଘେନ ଧୀର, ସଞ୍ଚ ରଚନା ଏ ଅଭିମନ୍ୟୁର।
ଷଣ୍ଢ ଦଣ୍ଡନ ମୋ ଆଶା ମନ୍ଦିର, ସଙ୍କଟକୁ ସକଟ ଭଞ୍ଜ ହର।
ସଦାଶିବ ସେବା ପୁଣ୍ୟ ପ୍ରଚାର ସନ୍ନିଧିକି ଲେଖ ଦେଲି ତୁମ୍ଭର। ଶଙ୍କର ପୂଜା କରିଥିଲି, ଯେଉଁ ପୁଣ୍ୟ ହେଇଥିଲା ସେ ପୁଣ୍ୟ ବଳରେ ଲେଖା ଖଣ୍ଡେ ତୁମ୍ଭ ପାଖକୁ ଦେଇପାରିଲି। ସମ୍ଭ୍ରମରେ ଦେଲି ଭାଷା ଉତ୍ତର, ତୁମ ଚିଠିର ଉତ୍ତର ଲଜ୍ଜା ସମ୍ଭ୍ରମ ସଙ୍କୋଚ ସହିତ ଦେଲି। ଦାସୀ ସଦା ଦୋଷୀ ତୁମର, ହେଲେ ଦାସୀର ଅପରାଧ ବା ଦୋଷକୁ ଧରିବ ନାହିଁ। ଏ ଚିଠିକୁ ପଢ଼ିଲେ ଶଙ୍ଖାରି, ପଢ଼ିକିରି ଅଧୀର ହେଲେ। କିପରି ନା ସନ୍ନିପାତି ନିରସ୍ନେହ ପ୍ରକାର, ଯାହାକୁ ସନ୍ନିପାତ ହେଇଥିବ ତାକୁ ଯଦି କଞ୍ଚା ପାଣି ଦେଇଦେବ ତା ସନ୍ନିପାତ ଏମିତି ହେବ, ଘୋଟିଯିବ, ସେ ପ୍ରାଣ ହାରିଦେବ। ଭଗବାନ କୃଷ୍ଣ ଏ ବିରହ ବାଧାକୁ ଏ ଚିଠି ଆହୁରି ବଢ଼େଇ ଦେଲା, ସନ୍ନିପାତ ରୋଗକୁ ପାଣି ପରିକା। ସଖା ମୁଖ ଚାହିଁ କଲେ ଉତ୍ତର, ସଖାକୁ ପଚାରୁଛନ୍ତି ଶ୍ରୀଦାମକୁ, ସତ ସତ ଲେଖା ଏ ତାହା ଶ୍ରୀହସ୍ତର, ଚନ୍ଦ୍ରାବଳୀ ଶ୍ରୀହସ୍ତ ଲିଖନ ଇଏ ତାର ଲେଖା। ସଖା ଶ୍ରୀଦାମ ଶୁଣି ବୋଲେ ଗିର, ସବୁ ଭାଗ୍ୟକୁ ପ୍ରାପତ ତୁମ୍ଭର, ତୁମ ଭାଗ୍ୟ ଯେ ସେ ହାତରେ ଲେଖିଦେଇଛି। ସନ୍ତାପ ସେ ରାମାର ବଳିଆର, ସେ ରାମାର ଚନ୍ଦ୍ରାବଳୀର ବିରହ ସନ୍ତାପ ବଳବତ୍ତର ହେଇଛି। ଆଉ ସେ ବିରହ ସନ୍ତାପକୁ ଉତ୍ତାପକୁ ସଂହରଣ କରିବା ପାଇଁ, ନିବାରଣ କରିବା ପାଇଁ ତୁମେ ରସର ସମୁଦ୍ର ଛୁଟେଇ ଦିଅ ହେ କୃଷ୍ଣଚନ୍ଦ୍ର। ପୁଣି କହୁଛନ୍ତି ସଜନୀରେ କୁହାଇଛି ଏ ଗିର, ଶଶ ପରି ହୋଇବଟି ବିଚାର। ଅର୍ଥାତ୍ ଶଶା ଯେପରି ଚନ୍ଦ୍ରକୁ ଦେଖି ଧାଇଁ ଧାଇଁ ଗଲା, ଭାବିଥିଲା ସୁନ୍ଦର ପୁଷ୍କରିଣୀ ପାଣି ପିଇବ, ଯେହେତୁ ଚନ୍ଦ୍ରକୁ ନ ପାଇଲା ମରିଗଲା, ଭାବିବ ଯେ କୃଷ୍ଣଚନ୍ଦ୍ର ଆଶାରେ ମୁଁ ଶଶା ପରି ଧାଇଁଛି, ଯଦି ମିଳିବ ଅମୃତ ରସାମୃତ ପ୍ରେମାମୃତ ବଞ୍ଚିବି, ନହେଲେ ମରିଯିବି। ଶ୍ରବଣକୁ ମୁଦଦ ଏ ଉତ୍ତର, ସରସରେ ଗୋବିନ୍ଦ ଜର ଜର, ଗୋବିନ୍ଦ ରସମୟ ହେଇଗଲେ, ଜର ଜର ହେଇଗଲେ, ପ୍ରେମ ଘନ ରସରେ ଦ୍ରବୀଭୂତ ହେଇଗଲେ, ଉବୁଟୁବୁ ହେଇଗଲେ କୃଷ୍ଣ। ସରଧାରେ ଏ ଛାନ୍ଦ ଘେନ ଧୀର, କବି କହୁଛନ୍ତି ହେ ଧୀର ପଣ୍ଡିତ ମଣ୍ଡଳୀ, ଅତି ଶ୍ରଦ୍ଧାରେ ଏ ସର ନିୟମରେ ରଚିତ ସଞ୍ଚ ରଚନା, ଏ ଅଭିମନ୍ୟୁର ଏ ସୁସଞ୍ଚ ରଚନା, ଅପୂର୍ବ ରଚନା। ମୋର ଆଶାର ମନ୍ଦିର ଏକମାତ୍ର ହେଉଛନ୍ତି କିଏ ନା ଷଣ୍ଢାସୁରକୁ ଯିଏ ବିନାଶ କରିଥିଲେ। ଷଣ୍ଢ ଦଣ୍ଡଦ ମୋ ଆଶା ମନ୍ଦିର, ସଙ୍କଟକୁ ସକଟ ଭଞ୍ଜହର, ହେ ସକଟା ଭଞ୍ଜନ, ହେ ଷଣ୍ଢାମର୍ଦ୍ଦନ, ମୋର ସମସ୍ତ ସଙ୍କଟକୁ ହରଣ କର। ଏହିପରି ଭାବରେ ଷୋଡ଼ଶ ଛାନ୍ଦରେ କବି ଅଭିମନ୍ୟୁ ସାମନ୍ତସିଂହାର ନିଜର ଅତି ରସାଳ ବିଦଗ୍ଧ ଚିନ୍ତାମଣି କାବ୍ୟରେ ଚନ୍ଦ୍ରାବଳୀଙ୍କର ଚିଟାଉକୁ କୃଷ୍ଣ ପଢ଼ିବାର ଏବଂ ଭାବ ଆସ୍ୱାଦନ କରିବାର ଭାଷା ପରିଭାଷା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏ ଛାନ୍ଦ ଏଇଠି ଶେଷ ହେଲା।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ସପ୍ତଦଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।